ପ୍ରେତକୁ ଅନେକ କିଛି ଦାନ ଧର୍ମ ଦିଆଯାଇଥାଏ ଏକାଦଶ ଦିନ, କିନ୍ତୁ ଏମିତି ବାପାଟା ଅନ୍ଧ ହେଇଯାଇଛି। ବାପା କିନ୍ତୁ ଅନ୍ଧ ହେବା ପୂର୍ବରୁ ଜଣେ ଭଲ ଲେଖକ ଥିଲେ, ବହୁତ ପୁସ୍ତକ ବାହାରିଛି, କିନ୍ତୁ ତାଙ୍କ ମନ ଛୁଇଁ ନଥିଲା। କିନ୍ତୁ ଏମିତି ଏକ ପୁସ୍ତକ ରଚନା କରିଥିଲେ ଯାହାର ନିର୍ଯାସ ଶୁଣିବା ମାତ୍ରକେ ଆନନ୍ଦ ହେଇଥାନ୍ତେ ପିତା, ଯାହାର ଶେଷ ଭାଗ ପିତାଙ୍କୁ ଦେଇଥାନ୍ତା ଅନେକ ଆନନ୍ଦ। ଭଗବାନ ସେ ବେଳ ପିତାଙ୍କୁ ଦେଲେନି, ନେଇଗଲେ, ଆଖି ଦିଟା ଅନ୍ଧ ହେଇଗଲା। ବିଚରା ବାପା ସିନା ଅନ୍ଧ ହେଇଗଲେ, କିନ୍ତୁ ମନ ଭିତରେ କ'ଣ ଥାଏ? ଭଗବାନଙ୍କୁ ଡାକୁଥାନ୍ତି, ପ୍ରଭୁ, ଜୀବନର ଶେଷ ଲେଖା ଆଉ ତ ଲେଖିପାରିବିନି, କିନ୍ତୁ ଶେଷ ଲେଖାଟି କେମିତି ଲୋକମାନଙ୍କର ମନ ଛୁଁ। ସତକୁ ସତ, ସତକୁ ସତ, ଭଗବାନଙ୍କ ଇଚ୍ଛା ଏକ, ମନୁଷ୍ୟର ଇଚ୍ଛା ଏକ। ଭଗବାନଙ୍କ ଇଚ୍ଛା ସତେ ଯେମିତି ଜାଗ୍ରତ ହେଲା, ଏ ପିତାଙ୍କର ମନକୁ ଟିକେ ଆନନ୍ଦ ଦେବା ପାଇଁ ସତକୁ ସତ ଶେଷ ଲେଖାଟି ସମସ୍ତଙ୍କୁ ଆଦୃତ ହେଲା, ସମସ୍ତଙ୍କୁ ଆଦୃତ ହେଲା, ସମସ୍ତଙ୍କୁ ଆଦୃତ ହେଲା। ଶେଷରେ କୌଣସି ମତେ କୌଣସି ପ୍ରକାରେ ପିତାଙ୍କ ପାଖକୁ ଏକ କ'ଣ ଆସିଛି ନା କିଛି ସରକାରଙ୍କ ତରଫରୁ ସମ୍ମାନ ନିମନ୍ତେ କିଛି ଅର୍ଥ ରାଶି ଆସିଛି, କିନ୍ତୁ ପିତାଙ୍କର ମନ ଆନନ୍ଦ ନିମନ୍ତେ ସଂସାରର ପରିବାରର ସମସ୍ତ ଜ୍ଞାତି କୁଟୁମ୍ବ ଆଜି କହୁଛନ୍ତି କ'ଣ ନା, ବାପା, ଆପଣଙ୍କ ଶେଷ ଲେଖାଟି ସମସ୍ତଙ୍କୁ ଆଦୃତ ହେଇଛି, ସମସ୍ତଙ୍କୁ ଆଦୃତ ହେଇଛି, ସମସ୍ତଙ୍କୁ ଆଦୃତ ହେଇଛି, ଆଉ ଏତେ ସରକାର ପଇସା ଦେଇଛନ୍ତି ଯେ ତୁମ ଆଖି ଦିଟା କ'ଣ ହବ ନା ଅପରେସନ ହେଇଯିବ, ଆଉ ପୁନର୍ବାର ତୁମେ ପୁଣି ଲେଖିବ, ତୁମର ସେଇ ଲିଖନୀ ନିଃସୃତ ମୁନରେ ବାହାରିବ ଅନେକ ଅନେକ ପୁସ୍ତକ। ଏମିତି ପ୍ରଲୋଭନ ଦେଖେଇ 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 ଆଜ୍ଞା ପିତାଙ୍କର ଶେଷ ସମୟ ଆସି ପହଞ୍ଚି ଯାଇଛି। ସେଦିନ ଯେମିତି ମିଛ କଥା କହିକିରି ବାପା ତୁମକୁ ଅନେକ ଅର୍ଥରାଶି ମିଳିଛି, ଆଜି ସେମିତି ଏକ ମିଛ କଥା କହିବେ। ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲୁ କୋଉ ପଦ କୁହନ୍ତି ପିତୃକୁ ବା ପ୍ରେତକୁ ଯେତେବେଳେ ବିଦାୟ ଦିଅନ୍ତି କ'ଣ କୁହନ୍ତି ଜାଣନ୍ତି ଦର୍ଶକ ବନ୍ଧୁ? ହେ ପିତୃଦେବ, ହେ ମୋର ଯିଏ ଚାଲି ଯାଇଛନ୍ତି, ଯାହା ନାଁ ଧରିକି ବି ଆପଣ କହିପାରିବେ, ଆପଣଙ୍କୁ ଆଉ କେତେ ଦିନ ଏ ମିଛମୟ ସଂସାର ଭିତରେ ଆପଣ ବାନ୍ଧି ହେବେ? ଆଜି ହେଉଛି ଏମିତି ଏକ ଶୁଭରାତ୍ରି। ଆଜି ଆମେ ସମସ୍ତେ ବାହାରୁଛୁ ତୀର୍ଥ କରିବା ପାଇଁ। ଆମେ ଯିବୁ ଗଙ୍ଗା, ଆମେ ଯିବୁ ଗୋଦାବରୀ ତଟକୁ, ଆମେ ଯିବୁ ଦ୍ୱାରିକା, ଆମେ ଯିବୁ ବଦ୍ରିକା, ଆମେ ଯିବୁ ଶ୍ରୀକ୍ଷେତ୍ର ପରମନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ। ମିଛରେ ମିଛରେ ମିଛ ମୋହରେ ମାତିଥିବା ଇଏ ପ୍ରେତ ଆହୁରି ତା ଭିତରେ ମିଛ ପଶିଯାଏ। ଆସ ଆସ ଆସ, ଆମ ସହିତ ଆସ, ଆମ ସହିତ ଆସ, ଆଉ ସେ ଘରେ ରୁହ ନା, ଆଉ ସେ ଘରେ ରୁହ ନା, ଆସ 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 ଆସ।